ଆଜି ହେଉଛି ଏସୟୁସିଆଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ରହିଛି, ତାର ହେଉଛି 75ତମ ପ୍ରତିଷ୍ଠା ଦିବସ। ଯଦି ଦେଖିବା, ଇଏ ହେଉଛି ସୂଚନା ଭବନ ନିକଟରେ ଆଜି ସେଇ ପ୍ରତିଷ୍ଠା ଦିବସରେ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ବହି ବିକ୍ରୟ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ସଙ୍ଗୀତ ପରିବେଷଣ କରୁଥିଲେ। ତେବେ ଏ ଦଳ ବିଷୟରେ ଆମେ ଅଧିକ ଜାଣିବା ପାଇଁ ନିଶ୍ଚୟ ରୂପେ ପଚାରି ବୁଝିବା, ଯେଉଁମାନେ ଅଛନ୍ତି ଏଠି ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍,
ଏ କାର୍ଯ୍ୟକ୍ରମ 75ତମ ପ୍ରତିଷ୍ଠା ଦିବସ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ସର୍ବଭାରତୀୟ ସ୍ତରରେ ଆଜି ହେଉଛି। ଏଇଟା ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, କୋଟେସନ୍ ଏକ୍ଜିବିସନ୍ କରୁଛୁ, ପୁସ୍ତକ ବିକ୍ରୟ କରୁଛୁ, ଜନସାଧାରଣ ସହିତ ସମ୍ପର୍କ ସ୍ଥାପନ କରୁଛୁ। ଏଇ ଯେଉଁ ପୁସ୍ତକ ସବୁ ବିକ୍ରି ହେଉଛି, ଏ ରଚୟିତା ହେଉଛନ୍ତି କମ୍ରେଡ଼ ଶିବଦାସ ଘୋଷ, ଯିଏ ଶିକ୍ଷକ, ପଥ ପ୍ରଦର୍ଶକ ଏବଂ ଭାରତବର୍ଷର ମାଟିରେ ଯେଉଁ ଶୋଷିତ ଜନତାଙ୍କର ମୁକ୍ତି ପାଇଁ ସେ ଯେଉଁ ପଥ ପ୍ରଦର୍ଶନ କରିଯାଇଛନ୍ତି, ଶିକ୍ଷା ତାଙ୍କ ଶିକ୍ଷାରେ ଦୀକ୍ଷାରେ ଦୀକ୍ଷିତ ହେବା ପାଇଁ ଜନସାଧାରଣଙ୍କୁ ଆମେ ଆହ୍ୱାନ ଦେଉଛୁ। ବିଶେଷ କରିକି ଯେଉଁ ସାଂସ୍କୃତିକ ଅବକ୍ଷୟ ହେଉଛି, ବେକାର ସମସ୍ୟାର ସମାଧାନ କିଭଳି ଭାବେ ହେବ, ନାରୀ ନିର୍ଯାତନା କ'ଣ ପାଇଁ ହେଉଛି, ସାମ୍ପ୍ରଦାୟିକ ସଦ୍ଭାବ କାହିଁକି, ସମ୍ପ୍ରୀତି କାହିଁକି, ସାମାଜିକ ସମ୍ପ୍ରୀତି କାହିଁକି ବିନଷ୍ଟ ହେଉଛି, ନାନାଦି କଥା, ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭାରତବର୍ଷର ଜନଗଣ ଏବଂ ତାର ମୁକ୍ତି ପାଇଁ, ତାର ସେଥିରୁ ସମାଧାନ ପାଇଁ ସେ ପଥ ପ୍ରଦର୍ଶନ କରିଯାଇଛନ୍ତି। ସେଇ ସ୍ମରଣ କରିକି ତାଙ୍କର ବକ୍ତବ୍ୟକୁ ଆମେ ଏଠି ଉଦ୍ଧୃତି କରିକି ଦେଖାଉଛନ୍ତି।
ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା। ଆଜି ହେଉଛି 75ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନେକ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଯଦି କହିବା ବହି ପୁସ୍ତକ ବିକୁଥିଲେ ଏବଂ ଦେଖୁଥିବେ ଯେ ସଙ୍ଗୀତ ପରିବେଷଣ କରୁଥିଲେ, ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ଲୋକମାନଙ୍କୁ ପାଖରେ ଯେଉଁ ଆନ୍ଦୋଳନ ତାଙ୍କର ରହିଥିଲା ଯେ ଶ୍ରମିକମାନଙ୍କର ଦାବି ହେଉ କିମ୍ବା ଗରିବ ଖଟିକିଆ ଲୋକମାନେ କେମିତି ନ୍ୟାୟ ପାଇପାରିବେ, ଏସବୁ ବିଷୟରେ ଆଲୋଚନା କରିଥିଲେ। ତେବେ ଇଏ ଯେଉଁ ଦେଖୁଥିବେ, ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବିନୋଦ ଭାଇଙ୍କୁ ଅନୁରୋଧ କରିବି, ଦେଖେଇବେ ସେ ଯେଉଁ ପୁସ୍ତକ ଦେଖେଇବେ। ଏସବୁ ପୁସ୍ତକ ଯିଏ ଲେଖକ ଯିଏ ରହିଛନ୍ତି ଶିବଦାସ ଘୋଷ, ଏଇ ଯେଉଁ ପାର୍ଟିର ପ୍ରତିଷ୍ଠା ରହିଥିଲେ ଏବଂ ବିଭିନ୍ନ ବିଭିନ୍ନ ପୋଷ୍ଟର ଲେଖା ହେଇଥିଲା। ଯଦି କହିବି, ଯେମିତି ପ୍ରତ୍ୟେକ ବିଷୟ ସମ୍ପର୍କରେ କେବଳ ଗୋଟିଏ ସତ୍ୟ ଧାରଣା ରହିପାରେ ଏବଂ ସବୁ ସମୟରେ ମନେ ରଖିବାକୁ ହେବ ଯେ ସତ୍ୟ ହେଉଛି ବିଶେଷ ଓ ଆପେକ୍ଷିକ। ଯେମିତି ତେଣୁ କୌଣସି ବିଷୟ ସମ୍ପର୍କରେ ଯିଏ ଯେମିତି ଧାରଣା କରିବା ତାହା ସତ୍ୟତା ହୋଇନଥାଏ। ଅର୍ଥାତ୍ ଯେକୌଣସି ବିଷୟ ବିଚାରରେ ଗୋଟିଏ ମାପକାଠି ଥିବା ଦରକାର। ଆଉ ଏଇ ସାଧାରଣ ମାପକାଠିଟି ବିଜ୍ଞାନ ସମେତ ସାଧାରଣ ମାଧ୍ୟମରେ ହିଁ ଗଢ଼ି ଉଠିଥାଏ। ଏଇସବୁ ଶିବଦାସଙ୍କର ଲେଖା ରହିଥିଲା। ଯଦି କହିବା, ଆହୁରି ବି ଅନେକ ଅନେକ ଶିବଦାସ ଲେଖା ହେଇଛି। ବିପ୍ଳବ ତତ୍ତ୍ୱ ବିନା ବିପ୍ଳବ ସମ୍ଭବ ନୁହେଁ, ଏହା ବିପ୍ଳବୀ ତତ୍ତ୍ୱ ବିନା ଏକ ପ୍ରକୃତ ବିପ୍ଳବୀ ଦଳ ଗଢ଼ି ଉଠିପାରେ ନାହିଁ, ଶିବଦାସଙ୍କ ଲେଖା।
75ତମ ପ୍ରତିଷ୍ଠା ଦିବସ ଏସୟୁସିଆଇ କମ୍ୟୁନିଷ୍ଟର ପାଳନ ହେଉଛି। ଏଇ ପାଳନ ଏଇଟା ଗୋଟେ ପାରମ୍ପରିକ କିମ୍ବା ଗୋଟେ ପ୍ରତିବର୍ଷ ପାଳନ କରୁଛୁ, ସେଥିପାଇଁ ପାଳନ କରିବାକୁ ପଡ଼ିବ, ସେଥିପାଇଁ ଏଇ ଉଦ୍ଦେଶ୍ୟରେ ଆମେ ପାଳନ କରୁନା। ଆମେ ପ୍ରତିବର୍ଷ ଯେଉଁ ଗଣ ଆନ୍ଦୋଳନ ସବୁ ଆମ ପାର୍ଟି ନେତୃତ୍ୱ ଦେଉଛି, ସେଇ ଗଣ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏଇଟା ଗୋଟେ ଶପଥର ଦିବସ ହିସାବରେ ଆମେ ପ୍ରତିବର୍ଷ ପାଳନ କରୁ। ବର୍ତ୍ତମାନ ଆପଣମାନେ ଦେଖିଥିବେ, ଜାଣିଥିବେ, ଭାରତବର୍ଷରେ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଇଛି, ବିଶେଷ କରି ଚାଷୀ, ମୂଲିଆ, ମେହନତି ମଣିଷ ଉପରେ ଯେଉଁ ଆକ୍ରମଣ ସବୁ ଆସୁଛି, ଆଜି ସାଧାରଣ ଲୋକ ମାନେ ଗଣ୍ଡେ ଖାଇକିରି ବଞ୍ଚିବା ଅସମ୍ଭବ ହେଇପଡ଼ିଛି। ଗୋଟେ ଲୋକ ଯେତେବେଳେ ମଜୁରୀ ଦିନକୁ 250-300 ଟଙ୍କା ପାଉଛି, ସେତେବେଳେ ଆଜି ଦରଦାମ ଯେଉଁଭଳି ପ୍ରକାର ବୃଦ୍ଧି ହେଇଛି, ସେଥିରେ ଦିନକର ତା ପିଲା ଛୁଆମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ମଧ୍ୟ କଷ୍ଟକର ହେଇପାରୁଛି। ଶିକ୍ଷା, ସ୍ୱାସ୍ଥ୍ୟ ସେଇଟା ଦୂରରେ ଥାଉ।
ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା, ଯେମିତି କହୁଥିଲେ କି ଇଏ ହେଉଛି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ହେଉଛି ଗୋଟେ ଖଟିକିଆ ମଜୁରିଆ ଲୋକଙ୍କ ପାଇଁ ଲଢ଼େଇ ର ଦଳ, ସେଥିପାଇଁ ଏ ଦଳ ଗଠନ କରାଯାଇଛି। ଏବଂ ଅନେକ ସମୟରେ ଯଦି କହିବା, ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଖଟିକିଆ ଲୋକଟିଏ କେମିତି ତାର ନ୍ୟାୟ ପାଇପାରିବ, ଦାବି ପାଇପାରିବ, ସେଥିପାଇଁ ସେ ଲଢ଼େଇ କରିଛନ୍ତି। ତେବେ ଏ ଯେଉଁ ଭଉଣୀ ଆମର ଅଛନ୍ତି, ବହି ବିକ୍ରି କରୁଥିଲେ ଦଳର, ତାଙ୍କୁ ବି ପଚାରିବୁ ଯେ ସେ କ'ଣ କହୁଛନ୍ତି।
ଆମ ସଂଗଠନ ଏସୟୁସିଆଇ ପାର୍ଟି ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଏଠି ବହୁ ଗୁଡ଼ିଏ ବହି ମଧ୍ୟ ଆମେ ରଖିଛୁ, ଏଇଟା ପବ୍ଲିକଲି ସେଲିଂ କରୁଛୁ। ଆମ ସଂଗଠନ ଆମକୁ ଯେଉଁଟା ଶିକ୍ଷା ଦେଇଛି ଏବଂ ଯେଉଁ ଚେଞ୍ଜ ଚାହୁଁଛି ସମାଜ ବ୍ୟବସ୍ଥାରେ, ଯେ ଭାରତବର୍ଷର ସ୍ୱାଧୀନତା ହେଇଛି ସତ, କିନ୍ତୁ ଗଣମୁକ୍ତି ଅର୍ଜନ ହେଇନାହିଁ। ଲୋକ ଯେଉଁ ସ୍ୱାଧୀନତାର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆହୁରି ଦୂରୀଭୂତ ହେଇ ହେଇ ଚାଲିଛି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ସମାଜରେ ଆଜି ମଣିଷକୁ ଭାଗ ଭାଗ କରାହେଉଛି। ଯେତେବେଳେ ମଣିଷ ଆମେ ଏକ ଭାରତୀୟ କହିକି ଲଢ଼ୁଥିଲେ, ଆମେ ଏକ ମାନେ ଇଂରେଜ ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ତାର ଉଦ୍ଦେଶ୍ୟ ଥିଲା ଭିନ୍ନ, କିନ୍ତୁ ଆଜି ବିଭିନ୍ନ ସରକାରମାନେ ଲୋକଙ୍କୁ ନିଜର ସ୍ୱାର୍ଥରେ, ଭୋଟ ସ୍ୱାର୍ଥରେ ଭାଗ ଭାଗ କରୁଛନ୍ତି, ଯେଉଁଟାକୁ ଆମ ସଂଗଠନ କହୁଛି ଯେ ଆମେ ସମସ୍ତେ ଏକ ହେଇକି ଆମର ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା। ଏବଂ ମୁଁ ଯେଉଁ ସଂଗଠନ କରେ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ, ଏହି ସଂଗଠନ ମଧ୍ୟ ଆମ ପାର୍ଟିର ଗୋଟେ ସଂଗଠନ।
ଏବଂ ଏଇ ସଂଗଠନ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛି, ଏଇ କାର୍ଯ୍ୟକ୍ରମ ହେଉଛି ଯେ ମଣିଷ ଭିତରେ ଗୋଟେ ମଣିଷ ପଣିଆ ଗଢ଼ି ଉଠିବା ଦରକାର, ଯେଉଁଟାକି କିଭଳି ଭାବରେ ହେଇପାରିବ ନା ମଣିଷ ଭିତରେ ଯଦି ଉନ୍ନତ ସଂସ୍କୃତିର ଚର୍ଚ୍ଚା ହୁଏ, ହେଲା, ଉନ୍ନତ ନୀତିନୈତିକତା ଗଢ଼ି ଉଠେ। କିନ୍ତୁ ସେଇଟା ଆଜି ସମାଜରେ ଦେଖାଦେଉନି, ଯେଉଁଥିପାଇଁ ଆମେ ସାହି ବସ୍ତିରେ ଫ୍ରି ଉନ୍ନତ ଗୀତ ଶିଖାଉଛୁ, ପିଲାଙ୍କୁ ନାଟକ କରାଉଛୁ, ଗୀତ ଶିଖାଉଛୁ ଏବଂ ତା ସହିତ ଏଇ ଯେଉଁଭଳି କାର୍ଯ୍ୟକ୍ରମ ବି ମଧ୍ୟ ଆମେ କରାଉଛୁ। ଏବଂ ତା ସହିତ ମଦ, ଅଶ୍ଳୀଳତା, ଯେଉଁ ଟାଇପ୍ର ସବୁ ସାମାଜିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟଗତ ସମସ୍ୟା, ଏଟାକୁ ନେଇକି ଆମେ ମଧ୍ୟ ଫାଇଟ୍ କରୁଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯଦି କହିବା ଏସୟୁସିଆଇ ଯେଉଁ କମ୍ୟୁନିଷ୍ଟ ଦଳ ରହିଛି, ସିଏ ଗୋଟେ ଖଟିକିଆ ମେହନତି ଲୋକଙ୍କର ଦଳ ଏବଂ ଯଦି କହିବା ମଦ ବିରୋଧୀଠୁ ଆରମ୍ଭ କରିକିନା ଦରଦାମ ବୃଦ୍ଧି, ଏମିତିକି ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଆଗକୁ ବି ଆନ୍ଦୋଳନ ଜାରି ରହିବ। ଯେମିତି କହୁଥିଲେ ଜଣେ ଭଉଣୀ କହୁଥିଲେ ଯେ ଦେଶ ସ୍ୱାଧୀନତା ହୋଇଛି ସତ, ହେଲେ ବି ଆଜି ବି ଦେଶରେ ଅନେକ ଲୋକ ପରାଧୀନ ଅବସ୍ଥାରେ ବୁଲୁଛନ୍ତି, କାହିଁକିନା ଦେଶ ସ୍ୱାଧୀନର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ତାହା ଆଜି ବି କେଉଁଠି ନା କେଉଁଠି ପୂରଣ ହୋଇପାରିନି। ତେବେ ଏ ଯେଉଁ ଦଳ ରହିଛି, ଏ ଦଳର ଆଜି କାର୍ଯ୍ୟକ୍ରମ ଥିଲା, 75ତମ ପ୍ରତିଷ୍ଠା ଦିବସ ଥିଲା। ଏ ଦଳ ଆହୁରି ଆଗକୁ ଯାଉ, ଲୋକମାନଙ୍କୁ ପାଇଁ ଲଢ଼େଇ କରୁ, ଆମେ ଏହା ହିଁ ଆଶା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।